କେନ୍ଦ୍ରମନ୍ତ୍ରୀ ବୋଲି ଦେଖାଉଥିଲେ ରୋବାବ, ଦଳ କଥା ଛାଡ଼ି ନିଜ ପକେଟକୁ କରୁଥିଲେ ଗରମ। ଏଥର ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହେବେ ଓଡ଼ିଶାର ଦୁଇ ନେତା। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ହେବାକୁ ଯାଉଛି ଅଦଳ ବଦଳ, ଯାହାକି ଏବେ ବିଜେପିର ଅଭ୍ୟନ୍ତରୀଣ ମହଲରେ ଚର୍ଚ୍ଚା ହେଉଛି। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ବଡ଼ ନିଷ୍ପତ୍ତି ନେବାକୁ ଯାଉଥିବା କଥା କୁହାଯାଉଛି। ମନ୍ତ୍ରୀ ପଦରେ ରହି ସଂଗଠନକୁ ସମୟ ଦେଇପାରୁନଥିବା ଏବଂ କେନ୍ଦ୍ରମନ୍ତ୍ରୀ ହୋଇ ଭୋଟରମାନଙ୍କ ଉପରେ ରୋବାବ ଦେଖାଇବା ତଥା ନିଜ ପରଫର୍ମାନ୍ସରେ କମି ଆଦି କାରଣକୁ ନେଇ ବେଶ ଚିନ୍ତାରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଅଗଷ୍ଟ ପ୍ରଥମ ସପ୍ତାହରେ ଏହି ବଡ଼ ଧରଣର ଅଦଳ ବଦଳ ଘୋଷଣା ହେବାକୁ ଯାଉଥିବା କଥା କୁହାଯାଉଛି। ଆଉ ଏହି ଅଦଳ ବଦଳକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି, କାରଣ ସେଥିରୁ ଦୁଇ ଓଡ଼ିଆ ନେତା ବାବୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ବାବୁ ବିଶ୍ୱେଶ୍ୱର ଟୁଡୁ ବାଦ ପଡ଼ିବେ ବୋଲି ଶୁଣିବା ପାଇଁ ମିଳୁଛି। ପ୍ରଥମେ ବିହାରରୁ ରାଜ୍ୟସଭାକୁ ଯାଇ ମନ୍ତ୍ରୀପଦ ପାଇଥିଲେ ଧର୍ମେନ୍ଦ୍ର। ପେଟ୍ରୋଲିୟମ ମନ୍ତ୍ରୀପଦ ପାଇବା ପରେ ଉଜ୍ଜଳା ଯୋଜନା ଆରମ୍ଭ କରି ସାରା ଦେଶରେ ବିପ୍ଳବ ସୃଷ୍ଟି କରିଥିଲେ। ପରେ ଇସ୍ପାତ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ହୋଇ ସାରା ଦେଶକୁ ନିଜର କ୍ଷମତା ଦେଖାଇଛନ୍ତି ବାବୁ ଧର୍ମେନ୍ଦ୍ର ପ୍ରଧାନ। ସେ ଭାରତର ସବୁଠାରୁ ଲମ୍ବା ସମୟ ଧରି ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଭାବେ ରେକର୍ଡ କରିଛନ୍ତି। ଖାଲି ସେତିକି ନୁହେଁ, ପ୍ରଥମ ଓଡ଼ିଆ ଭାବେ କେନ୍ଦ୍ର ଶିକ୍ଷା ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ନୂଆ ରେକର୍ଡ ରହିଛି ତାଙ୍କ ନାଁ। ହେଲେ ଏବେ ଧର୍ମେନ୍ଦ୍ର ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭା କ୍ଷେତ୍ରରୁ ସେ ନିର୍ବାଚନ ଲଢ଼ିବେ। ଅନ୍ୟପଟେ ଢେଙ୍କାନାଳ ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି ଧର୍ମେନ୍ଦ୍ର। ବିଭିନ୍ନ ବିଧାନସଭା କ୍ଷେତ୍ରରେ ଗରିବ କଲ୍ୟାଣ ସମାବେଶ ଜରିଆରେ ବିଶାଳ ଜନସମାବେଶ କରି ବିଜେଡିକୁ ଚକମା ଦେଉଛନ୍ତି। ଧର୍ମେନ୍ଦ୍ରଙ୍କ ଘନ ଘନ ଗସ୍ତରେ ବିଜେପିର ଭଲ ଫଳାଫଳ କରିବ ବୋଲି କେନ୍ଦ୍ରୀୟ ନେତୃତ୍ୱ ଆଶା ମଧ୍ୟ ବାନ୍ଧିଛି। ହେଲେ ଏସବୁ କ୍ଷେତ୍ରରେ ବିଜେଡି ଭଲ ଫାଇଟ୍ ଦେବ ବୋଲି ରାଜନୀତି ବିଶାରଦମାନେ କହୁଛନ୍ତି। ତେଣୁ ବାବୁ ଧର୍ମେନ୍ଦ୍ରଙ୍କୁ ସଂଗଠନକୁ ବେଶୀ ସମୟ ଦେବାକୁ ପଡ଼ିବ, ସେଥିପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ବିରତି ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବିଦା ହେବେ ମନ୍ତ୍ରିମଣ୍ଡଳରୁ। ମନ୍ତ୍ରୀ ପଦରେ ରହି ସଂଗଠନକୁ ସମୟ ଦେଇପାରୁନଥିବାରୁ ଧର୍ମେନ୍ଦ୍ରଙ୍କୁ ମନ୍ତ୍ରୀ ପଦରୁ ବିରତି ଦିଆଯିବ ବୋଲି ଆଲୋଚନା ହେଉଛି। ସେହିଭଳି ବିଶ୍ୱେଶ୍ୱର ଟୁଡୁଙ୍କ ପରଫର୍ମାନ୍ସ ଭଲ ନଥିବାରୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉଛି। କେନ୍ଦ୍ରମନ୍ତ୍ରୀ ବୋଲି ନିଜକୁ ରୁବାବ ଦେଖାଇବା ସହିତ ଦୁର୍ବ୍ୟବହାର କରି ବିବାଦରେ ଫସିଥିଲେ ବିଶ୍ୱେଶ୍ୱର ଟୁଡୁ। ତେଣୁ ତାଙ୍କୁ ଏଥର ମନ୍ତ୍ରିମଣ୍ଡଳରୁ ବାହାର କରାଯିବ ବୋଲି ଜୋର ଧରିଲାଣି ଚର୍ଚ୍ଚା। ଏହା ସହିତ ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଚାଲିଥିବା ଅଦଳ ବଦଳ ଦଳ କିଭଳି ଫାଇଦା ନେଉଛି, ତାହା ଦେଖିବା ପାଇଁ ଭୋଟରମାନେ ଚାହିଁ ବସିଛନ୍ତି। Bureau report, Biraja news.